ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 3 ନଭେମ୍ବର 2024, ରବିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ଦ୍ୱିତୀୟା, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 45 ମିନିଟରୁ 9 ଘଣ୍ଟା 1 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ, କିନ୍ତୁ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ ଏବଂ ସକାରାତ୍ମକ ମନୋଭାବ ସହିତ ଦିନଟିକୁ ଉପଭୋଗ କରନ୍ତୁ। କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଅଧିକାରୀଙ୍କ ଠାରୁ ସାହାଯ୍ୟ ପାଇବେ, ଯାହା କର୍ମକ୍ଷେତ୍ରରେ ଅଗ୍ରଗତି ପାଇଁ ସୁଯୋଗ ପ୍ରଦାନ କରିବ। ଆପଣ ନିଜ କାର୍ଯ୍ୟରେ ଭଲ ସଫଳତା ହାସଲ କରିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼ାଇବ। ଏହା ଛଡ଼ା ସହକର୍ମୀମାନେ ମଧ୍ୟ ଆପଣଙ୍କୁ ପୁରା ସହଯୋଗ କରିବେ, ଯାହା ଆପଣଙ୍କ କାର୍ଯ୍ୟକୁ ଆହୁରି ସହଜ କରିବ। ତଥାପି କାର୍ଯ୍ୟରେ ଏକାଗ୍ରତା ବଜାୟ ରଖିବା ଟିକେ କଷ୍ଟସାଧ୍ୟ ହୋଇପାରେ। ତେଣୁ ନିଜକୁ ଆଜି ସଂଗଠିତ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଚିନ୍ତିତ ଭାବରେ ଆଗକୁ ବଢ଼ନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହେବ ଏବଂ ଆପଣ ଏକ ନୂତନ ପ୍ରୋଜେକ୍ଟରେ ଭଲ ଲାଭ ପାଇବାର ସମ୍ଭାବନା ରହିଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଉତ୍ସାହଜନକ ଦିନ ହେବ, କାରଣ କିଛି ନୂତନ ସମ୍ଭାବନା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷାଗତ କାର୍ଯ୍ୟରେ ସଫଳତା ପାଇବେ ଏବଂ ସେମାନଙ୍କର ରୋଜଗାରର ଉତ୍ସ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ, କାରଣ ଆୟର ବୃଦ୍ଧି ହେବାର ଲକ୍ଷଣ ଦେଖାଯାଉଛି। ଆପଣ ଟଙ୍କା ବିଷୟରେ ଚିନ୍ତିତ ହେବେ ନାହିଁ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଆପଣଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ହେବ। ଯତ୍ନର ସହ ଚିନ୍ତା କରିବା ପରେ ହିଁ ଆଜି ଆପଣ କୌଣସି ପ୍ରକାରର ବିନିଯୋଗ କରନ୍ତୁ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ। ଦୀର୍ଘ ଦିନର ଆର୍ଥିକ ଚାପରୁ ଆଜି ମୁକ୍ତି ମିଳିବ। ଆପଣ ନିଜର ଧନରେ ଅଭିବୃଦ୍ଧି ଉପଭୋଗ କରିବାକୁ ସମର୍ଥ ହେବେ। ଯଦି ଆପଣ କୌଣସି ସମ୍ପତ୍ତିରେ ବିନିଯୋଗ କରିବାକୁ ଯୋଜନା କରିଛନ୍ତି, ଆଜି ଏହି ଦିଗରେ ଏକ ଭଲ ଦିନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଟିକେ ସତର୍କ ହେବାର ଦିନ। ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ସନ୍ତୁଳିତ ରଖିବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ଆପଣଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ପ୍ରଭାବ ଆଜି ଆପଣ ଅନୁଭବ କରିପାରନ୍ତି, ତେଣୁ ଆଜି ଅନାବଶ୍ୟକ ଭାବରେ ଦୌଡ଼ିବା ଠାରୁ ଦୂରେଇ ରୁହନ୍ତୁ। ଏହା ଛଡ଼ା ଧ୍ୟାନ ଏବଂ ଯୋଗ ଅଭ୍ୟାସ କରିବା ଦ୍ୱାରା ମଧ୍ୟ ଆଜି ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଏବଂ ଆପଣ ଦିନର ଶେଷ ପର୍ଯ୍ୟନ୍ତ ସତେଜ ଅନୁଭବ କରିବେ। ଯଦି କୌଣସି କ୍ରନିକ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଆଜି ଏହାର ଉପଯୁକ୍ତ ଚିକିତ୍ସା କରାଇ ନିଅନ୍ତୁ। ପାରିବାରିକ ଦୃଷ୍ଟିରୁ ଆଜି ପରିବାର ପ୍ରତି ଏକ ଉତ୍ସର୍ଗୀକୃତ ଦିନ ହେବ। ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ ଏବଂ ସେମାନଙ୍କ ପ୍ରତି ଆପଣ ନିଜର କର୍ତ୍ତବ୍ୟ ପୂରଣ କରିବାର ସୁଯୋଗ ପାଇବେ। ଘନିଷ୍ଠ ବନ୍ଧୁଙ୍କ ସମର୍ଥନ ଆପଣଙ୍କୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ। ପରିବାରର ପରିବେଶ ସୁଖ ଏବଂ ଆନନ୍ଦରେ ପରିପୂର୍ଣ୍ଣ ରହିବ, ଯେଉଁଥିପାଇଁ ଆପଣ ମାନସିକ ସନ୍ତୁଳନ ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଘର ପରିବେଶରେ ପାରସ୍ପରିକ ହସ ଏବଂ ଥଟ୍ଟା ମଜାକ ଆପଣଙ୍କୁ ମାନସିକ ଚାପରୁ ଦୂରେଇ ରଖିବ ଏବଂ ସମ୍ପର୍କତାରେ ମଧୁରତା ବଢ଼ାଇବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମ୍ପର୍କରେ ଆଜି ଗଭୀରତା ରହିବ। ଅବିବାହିତ ଲୋକମାନେ ଶୀଘ୍ର ଏକ ଉପଯୁକ୍ତ ଜୀବନ ସାଥୀ ପାଇବେ ଏବଂ ଆଜି ବିବାହିତ ଲୋକଙ୍କ ପାଇଁ ମଧ୍ୟ ଏକ ସ୍ମରଣୀୟ ଦିନ ହେବ। ଆପଣ ନିଜ ଜୀବନ ସାଥୀଙ୍କ ସହିତ ଆଜି ବିତାଉଥିବା ପ୍ରତ୍ୟେକ ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କୁ ଖୁସି ଏବଂ ଆତ୍ମସନ୍ତୋଷ ଦେବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ରୂପାରେ ତିଆରି କୌଣସି ଏକ ଜିନିଷ ନିଜ ସାଙ୍ଗରେ ରଖନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବା ସହ ପାରିବାରିକ ଜୀବନ ଖୁସିରେ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା, ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।